ଆମେରିକା ଇସ୍ରାଏଲ ଆକ୍ରମଣ ଏବଂ ଯୁଦ୍ଧ ଭିତରେ ଆଜି ଦ୍ୱିପହରେ ଇରାନରେ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ତଥା ୟୁଏସ୍ଜିଏସ୍ ଅନୁଯାୟୀ ଦକ୍ଷିଣ ଇରାନର ଗେରାଶ ଅଞ୍ଚଳରେ 4.3 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭୂମି ତଳେ ପ୍ରାୟ 10 କିଲୋମିଟର ଥିଲା। କିଛି ରିପୋର୍ଟରେ ଏହାର ତୀବ୍ରତା 4.5 ବୋଲି ମଧ୍ୟ କୁହାଯାଇଛି, କିନ୍ତୁ ସରକାରୀ ୟୁଏସ୍ଜିଏସ୍ ରିଡିଂରେ 4.3 ବୋଲି କୁହାଯାଇଛି। କ୍ଷେପଣାସ୍ତ୍ର ଆକ୍ରମଣ ଭିତରେ ଭୂମିକମ୍ପ ଆତଙ୍କ ଦେଖାଦେଇଛି। ଫାର୍ସ ପ୍ରଦେଶରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା, ଯେଉଁଠାରେ ଲୋକମାନେ ଯୁଦ୍ଧ ଯୋଗୁଁ ପୂର୍ବରୁ ଉତ୍ତେଜନାରେ ଥିଲେ। ବିସ୍ଫୋରଣ ଏବଂ ବୋମାମାଡ଼ ସହିତ ଭୂମିକମ୍ପ ବ୍ୟାପକ ଆତଙ୍କ ସୃଷ୍ଟି କରିଛି। ଅନେକ ଲୋକ ଘରୁ ବାହାରକୁ ବାହାରି ଆସିଛନ୍ତି ଏବଂ କିଛି ଲୋକ ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି। ତେବେ ଏପର୍ଯ୍ୟନ୍ତ ବଡ଼ କ୍ଷୟକ୍ଷତି ସାମ୍ନାକୁ ଆସିନି। ମୃତ୍ୟୁ କିମ୍ବା ଆହତ ହେବାର କୌଣସି ରିପୋର୍ଟ ମିଳିନାହିଁ। ୟୁଏସ୍ଜିଏସ୍ କହିଛି ଯେ ଏ ଅଞ୍ଚଳକୁ ଭୂକମ୍ପବର୍ତ୍ତୀ ଅଞ୍ଚଳ ବୋଲି କୁହାଯାଏ, ତେଣୁ ଏହା ପ୍ରାକୃତିକ ଟେକ୍ଟୋନିକ୍ କାର୍ଯ୍ୟକଳାପ ପରି ମନେ ହେଉଛି। ଯୁଦ୍ଧ ସମୟରେ ଇରାନର ପରମାଣୁ ସ୍ଥାନଗୁଡ଼ିକ ଉପରେ ଆକ୍ରମଣ ହେଉଥିବାରୁ ଏହା ଇରାନର ପରମାଣୁ ପରୀକ୍ଷଣ ହୋଇପାରେ ବୋଲି ସୋସିଆଲ ମିଡିଆରେ ଗୁଜବ ପ୍ରସାରିତ ହେଉଛି। କିନ୍ତୁ ବିଶେଷଜ୍ଞ ଏବଂ ୟୁଏସ୍ଜିଏସ୍ ସ୍ପଷ୍ଟ କରିଛନ୍ତି ଯେ 4.3 ତୀବ୍ରତାର ଭୂମିକମ୍ପ ଏକ ପରମାଣୁ ପରୀକ୍ଷଣ ଭଳି ହେବ ନାହିଁ। ପରୀକ୍ଷଣରେ ସାଧାରଣତଃ ଅଧିକ ତୀବ୍ରତା ଏବଂ ଏକ ଭିନ୍ନ ଢାଞ୍ଚା ଥାଏ। ଏହି ଅଞ୍ଚଳ ଇରାନରେ ଭୂମିକମ୍ପ ପାଇଁ ଜଣାଶୁଣା। ପ୍ରତିବର୍ଷ ଅନେକ ଛୋଟ ବଡ଼ କମ୍ପନ ଏଠାରେ ଘଟେ। ଏ ଘଟଣା ଏମିତି ଏକ ସମୟରେ ଘଟିଛି, ଯେତେବେଳେ ତେହରାନରେ ଆମେରିକା ଇସ୍ରାଏଲ ବିମାନ ଆକ୍ରମଣ ଜାରି ରହିଛି। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଧମକ ଦେଇଛି ଏବଂ ଉପସାଗରୀୟ ଦେଶଗୁଡ଼ିକ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ସମ୍ମୁଖୀନ ହେଉଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 1200 ଟପିଛି। ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $150 ଉପରେ ରହିଛି। ଯଦିଓ ବର୍ତ୍ତମାନ କୌଣସି ବଡ଼ ପ୍ରଭାବ ଦେଖାଯାଉନାହିଁ, କିନ୍ତୁ ଯୁଦ୍ଧ ଏବଂ ପ୍ରାକୃତିକ ବିପର୍ଯ୍ୟୟର ମିଶ୍ରଣ ପରିସ୍ଥିତିକୁ ଆହୁରି ଖରାପ କରିପାରେ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।